ପାଚକ ପାଚିକା ମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ
ବିଭାଗ ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ
ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ।
ହେଇସାରିଛି ଗାର୍ଲସ ହଷ୍ଟେଲଟି, କିନ୍ତୁ ସେ ଅଦ୍ୟାବଧି ଚାଲୁ ହେଇପାରିନାହିଁ। ସରକାର ତାକୁ ତୁରନ୍ତ କାର୍ଯ୍ୟକ୍ଷମ କଲେ ଏ ବର୍ଷ ପାଇଁ ଯେଉଁମାନେ କି ପରୀକ୍ଷା ଦେବେ ସେମାନେ ଉପକୃତ ହେବେ। ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଆସି ବସ୍ ଯୋଗେ ଆସୁଥିବାରୁ ସେମାନେ ହଇରାଣ ହେଉଛନ୍ତି ଏବଂ ତାଙ୍କ ପାଇଁ ଯେତେ ତୁରନ୍ତ ହେବ ହଷ୍ଟେଲକୁ କାର୍ଯ୍ୟକ୍ଷମ କଲେ ସେ ଅଞ୍ଚଳବାସୀ ଉପକୃତ ହେବେ। ସେ ଆଦର୍ଶ ବିଦ୍ୟାଳୟରେ ଆଉ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିବା କାରଣରୁ ପ୍ଲେ ଗ୍ରାଉଣ୍ଡ ନାହିଁ। ତାକୁ ପ୍ଲେ ଗ୍ରାଉଣ୍ଡ ତୁରନ୍ତ କଲେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହିସାବରେ ଗଣତି ହେବ। ଏବଂ ଯାହା ନଜରରେ ଅଛି, 396 ପିଲା ସେଠାରେ ପାଠ ପଢ଼ୁଛନ୍ତି। ସେଥିରୁ ଅଧାରୁ ଅଧିକ ପାଖାପାଖି 220 ଛାତ୍ରୀ ଅଛନ୍ତି ସେ ସ୍କୁଲରେ। ତେଣୁ ତୁରନ୍ତ ଛାତ୍ରୀମାନଙ୍କର ସୁବିଧା ପାଇଁ ହଷ୍ଟେଲକୁ କରିବା ପାଇଁ ମୁଁ ଆପଣଙ୍କ ଗୋଚରାର୍ଥେ ଜଣାଉଛି। ଧନ୍ୟବାଦ।
ବିଧାୟକ ଯେଉଁ ହଷ୍ଟେଲ କାର୍ଯ୍ୟ କରିବା କଥା ଯେଉଁ କହିଛନ୍ତି, ଏ ବିଷୟରେ ମୁଁ ଅଲରେଡ଼ି ଉତ୍ତର ଦେଇସାରିଛି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ବାରିଆପୁର ଠାରେ ଯେଉଁ ଆଦର୍ଶ ବିଦ୍ୟାଳୟର ହଷ୍ଟେଲର ନିର୍ମାଣ କାର୍ଯ୍ୟ ସରିଛି, ଆଉ ତାକୁ ସରକାର ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରୁଛନ୍ତି। ଆଉ ଯେଉଁ ମାନ୍ୟବର ବିଧାୟକ ଆଉ ବିଷୟ ବି କହିଲେ, ଯାହାକି ପଡ଼ିଆ କଥା, ନିଶ୍ଚୟ ଆମ ବିଭାଗ ଆକୁ ତର୍ଜମା କରିବ। ଆଗାମୀ ଦିନରେ କେମିତି ସେଠି ପଡ଼ିଆର ବି ବ୍ୟବସ୍ଥା ହେବ ସେଥିପାଇଁ ବି ଚିନ୍ତା କରିବ। ନିଶ୍ଚୟ ଆଗାମୀ ଦିନରେ ଯେଉଁ ଝିଅ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର ରହିକି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଏ ବିଭାଗ ନିଶ୍ଚୟ କରିବ।
ଶାରଦା ପ୍ରସାଦ ରାୟ।
ଯେ ପ୍ରାଥମିକ ଶିକ୍ଷାରେ ଶିକ୍ଷା ବିଭାଗରେ ଆପଣମାନେ ଜାଣିଥିବେ, ମଧ୍ୟାହ୍ନ ଭୋଜନ ଏକ ଉତ୍ତର ଆସିଛି, ପାଚକ ପାଚିକା ମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଏ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାଟା ଉଚ୍ଛେଦ କରାଯାଉ। କଠୋର ଦଣ୍ଡ ନହେଲେ ବି ସ୍ୱଳ୍ପ ଦଣ୍ଡ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଦିଆଯାଉ।
ମାନ୍ୟବର ମନ୍ତ୍ରୀ।
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ମଧ୍ୟାହ୍ନ ଭୋଜନରେ ବିଭିନ୍ନ ପ୍ରକାର ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହେଇଛି ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।
ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ। ପ୍ରଶ୍ନ ନମ୍ବର 300।
ବାଚସ୍ପତି ମହୋଦୟା, କେଉଁଝର ସ୍ଥିତ ଧରଣୀଧର ବିଶ୍ୱବିଦ୍ୟାଳୟରେ
ସମସ୍ତଙ୍କୁ ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ।
ସ୍ନାତକ ବିଜ୍ଞାନ କଳା ବାଣିଜ୍ୟରେ ମୋଟ 22ଟି ବିଷୟରେ ସମୁଦାୟ 882ଟି ଆସନ ସମ୍ମାନ ଶ୍ରେଣୀ ଖୋଲାଯାଇଛି ଏବଂ ଏଠାରେ ସର୍ବମୋଟ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ 2260 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହାର ସବିଶେଷ ବିବରଣୀ ବିଭାଗୱାରୀ ପରିଶିଷ୍ଟ କରେ ପ୍ରଦାନ କରାଯାଇଛି।